ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଘସିପୁରାର ଝାଡ଼େଶ୍ୱର ମନ୍ଦିରରେ। ଏଠି 58ତମ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ରାମଚରିତ ମାନସ ପାଠ କରାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ଚାଲିଛି ଏବଂ ତାଙ୍କମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ରହିଛି। ଚାଲନ୍ତୁ ଦେଖିବା ଏବେ ଏଠିକାର ପରିସ୍ଥିତି କିପରି ରହିଛି।
ତୁଳସୀ ଦାସଙ୍କର ରଚିତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଚାଲିଛି ଏବଂ ତତ୍ସହିତ ଏହି ଝାଡ଼େଶ୍ୱର ପୀଠରେ ଶ୍ରୀରାମଚନ୍ଦ୍ରଙ୍କର 3 ଦିନ ବ୍ୟାପୀ ଅଖଣ୍ଡ ଯଜ୍ଞ, ଘୃତଯଜ୍ଞ ଚାଲିଛି। ଏହି ଯଜ୍ଞରେ ଆଞ୍ଚଳିକରୁ ଏବଂ ତଥା ଏ ଅଞ୍ଚଳ ବାହାରୁ ବିଭିନ୍ନ ଭକ୍ତମାନେ ଆସି, ଶ୍ରଦ୍ଧାଳୁମାନେ ଆସି ସେମାନଙ୍କର ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ଦିନ ରାତି ସବୁବେଳେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ 58ତମ ଶ୍ରୀ ରାମଚରିତ ମାନସ ପାରାୟଣ ଚାଲିଅଛି। ଆଜି ତାର ପୂର୍ଣ୍ଣାହୁତି ଅଛି ଏବଂ ଏଠାରେ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଆୟୋଜନଟି ହେଇଛି, ବହୁତ ଭଲ ହେଇଛି ଏବଂ ବହୁତ ଭଲ ଲାଗୁଛି ଆଉ ଆଧ୍ୟାତ୍ମିକମୟ ହେଇଯାଇଛି ଏବଂ ହିନ୍ଦୁ ବୋଲି ଆମେ ଏଠି ଗର୍ବ କରୁଛୁ। ଆଜି ହିନ୍ଦୁ ପରିବେଶମୟ ଗୋଟେ ହେଇଛି। ରାମ ନାମରେ, ହନୁମାନ ନାମରେ ଏଠି ଆଜି ଉଚ୍ଚାରଣରେ ଏବଂ ପରିବେଶ ଆଜି ବହୁତ ଭଲ ଲାଗୁଛି।
ମାଘ ମେଳା ବି ପଡ଼ିଛି। ଦେଖନ୍ତୁ, ବିଶ୍ୱର ଶାନ୍ତି ପାଇଁ ଏସବୁ ଆୟୋଜନ କରାଯାଉଛି। ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆମକୁ ଆଗକୁ ଆସିବ। ଯୁବକ ହିସାବରେ ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବା, ଗୋମାତାକୁ ରକ୍ଷା କରିବା, ଏଇ ବାର୍ତ୍ତା ନେଇ ଆଜି 58 ବର୍ଷ ହେଲା ଏଇ ଘସିପୁରାରେ, ଏଇ ଝାଡ଼େଶ୍ୱର ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ନବାନ୍ନ ପାରାୟଣ ରାମାୟଣ ଏଠି ହେଉଛି, ଯାହାକି ଆଜି ପୂର୍ଣ୍ଣାହୁତି ଅଛି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ହେଇଛି।
ଏଇ ଯୋଉ ଝାଡ଼େଶ୍ୱର ବାବାଙ୍କର ଏ 58ତମ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ହେଉଛି ଶେଷ ଦିନ। ଆଜି ପୂର୍ଣ୍ଣାହୁତି। ଆଜି ବହୁତ ଭକ୍ତ ସମାଗମ ହୁଅନ୍ତି ଏବଂ ପ୍ରସାଦ ପାଇକି ଯାଆନ୍ତି ଏବଂ ସାଧୁ ସନ୍ଥ ସବୁ ଆସନ୍ତି ଏଇ ଦିନ ଏବଂ ଏ ଝାଡ଼େଶ୍ୱର ବାବାଙ୍କର କୃପାରୁ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସ ଯାଆନ୍ତି।
ସବୁ ଝାଡ଼େଶ୍ୱରଙ୍କ ପୀଠରେ ପାଳନ ହେଉଛି। ଏ 9 ଦିନ ଧରି ଚାଲିଥିଲା। ଏଥିରେ ପ୍ରାଣାୟାମ ଚାଲିଥିଲା। ତାପରେ ପ୍ରଭୁଙ୍କର ବର୍ତ୍ତମାନ ରାମଚରିତ ମାନସ ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସ। ଆଉ ଏଥିରେ ଗୋଟେ ଆଖପାଖ ଅଞ୍ଚଳରେ ଗୋଟେ ଭକ୍ତିମୟ, ଭକ୍ତି ଜାଗରଣ, ଆଧ୍ୟାତ୍ମିକତା ଜାଗରଣ ହେଇଛି। ସାଧାରଣତଃ ଏ ଯଜ୍ଞ ସମାଜର କଲ୍ୟାଣ ପାଇଁ କରାଯାଉଛି।
ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରସାଦ ସେବନ। ଆଜି ବହୁ ସଂଖ୍ୟାରେ ଭକ୍ତ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ବହୁତ ଖୁସି ଲାଗୁଛି। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ଚାଲିଛି।
ଆମେ ଶୁଣୁଥିଲେ 58 ବର୍ଷ ଧରି ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତି ଶୃଙ୍ଖଳାରେ ଚାଲିଛି। ରାମଚରିତ ମାନସ ସହିତ ଲୋକମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଆମେ ଆଶା ରଖିବା ଏହି ଯଜ୍ଞ ଦୀର୍ଘାୟୁ ହେଉ। ଆନନ୍ଦପୁରରୁ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।